ଦିନକୁ 16 ଥର ସୂର୍ଯ୍ୟୋଦୟ ଓ ଅସ୍ତ ଦେଖୁଛନ୍ତି ସୁନୀତା। ସ୍ପେସ୍ ଷ୍ଟେସନରେ ଏପରି ଅନୁଭବ କରୁଛନ୍ତି ସୁନୀତା। ଗତ 5 ମାସରୁ ଏଭଳି ଦୃଶ୍ୟ ଦେଖୁଛନ୍ତି ସୁନୀତା। ପୃଥିବୀର ଲୋକମାନେ ଦିନରେ କେବଳ ଥରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦେଖିବାରେ ସକ୍ଷମ। କିନ୍ତୁ ଆପଣ ଜାଣନ୍ତି କି, ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରହୁଥିବା ମହାକାଶଚାରୀମାନେ ସ୍ପେସ୍ ଷ୍ଟେସନରେ ଦିନରେ 16 ଥର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦେଖିପାରିବେ। 5 ମାସ ସ୍ପେସ୍ ଷ୍ଟେସନରେ ଅଟକି ରହିଥିବା ସୁନୀତା ୱିଲିୟମ୍ସ ପ୍ରତିଦିନ 16 ଥର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦେଖନ୍ତି। କିନ୍ତୁ ଏହା କିପରି ସମ୍ଭବ, ତାହା ଆପଣ ଜାଣନ୍ତି କି? ତେବେ ମହାକାଶଚାରୀ ସୁନୀତା ୱିଲିୟମ୍ସ 6 ଜୁନ୍ 2024ରୁ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଅଛନ୍ତି। ବୋଇଂ ଷ୍ଟାରଲାଇନର ମହାକାଶ ଯାନର ପ୍ରତ୍ୟାବର୍ତ୍ତନ କାର୍ଯ୍ୟସୂଚୀରେ ବିଳମ୍ବ ହେତୁ ସୁନୀତାଙ୍କ ମହାକାଶ ରହଣିକୁ ବଢ଼ାଇ ଦିଆଯାଇଛି ଏବଂ ଫେବୃଆରୀ 2025 ପର୍ଯ୍ୟନ୍ତ ତାଙ୍କୁ ସେଠାରେ ରହିବାକୁ ପଡ଼ିବ। ସାଥୀ ମହାକାଶଚାରୀ ବୁଚ୍ ୱିଲମୋରଙ୍କ ସହ ୱିଲିୟମ୍ସ ଏହି ଅତିରିକ୍ତ ସମୟକୁ ଗୁରୁତ୍ୱପୂର୍ଣ୍ଣ ଗବେଷଣାରେ ବ୍ୟୟ କରୁଛନ୍ତି, ଯେଉଁଥିରେ 24 ଘଣ୍ଟା ମଧ୍ୟରେ ଏକାଧିକ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖିବାର ସୁଯୋଗ ଅନ୍ତର୍ଭୁକ୍ତ। ଘଣ୍ଟା ପ୍ରତି ପ୍ରାୟ 28,000 କିଲୋମିଟର ବେଗରେ ପୃଥିବୀକୁ ପରିକ୍ରମା କରୁଥିବା ଆଇଏସ୍ଏସ୍ ପ୍ରତି 90 ମିନିଟ୍ରେ ଏକ ପୂର୍ଣ୍ଣ କକ୍ଷପଥ ଭ୍ରମଣ ଶେଷ କରିଥାଏ। ପୃଥିବୀ ଚାରିପଟେ ଏହି ଦ୍ରୁତ ଯାତ୍ରାର ଅର୍ଥ ମହାକାଶଚାରୀମାନେ ପ୍ରାୟ ପ୍ରତି 45 ମିନିଟ୍ରେ ଥରେ ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ଦେଖନ୍ତି। ପ୍ରତ୍ୟେକ କକ୍ଷପଥ ଭ୍ରମଣ ଅବସରରେ ସେମାନେ ପୃଥିବୀର ଅନ୍ଧାର ପାର୍ଶ୍ୱରୁ ଆଲୋକ ପାର୍ଶ୍ୱକୁ ଏବଂ ଆଲୋକରୁ ଅନ୍ଧାର ପାର୍ଶ୍ୱକୁ ଯାଆନ୍ତି। ମହାକାଶରେ ଦିନ ରାତି ଚକ୍ର ପୃଥିବୀଠାରୁ ଭିନ୍ନ, ଯେଉଁଠାରେ ମହାକାଶଚାରୀମାନେ ବାରମ୍ବାର ପ୍ରତି 45 ମିନିଟ୍ ବ୍ୟବଧାନରେ ଥରେ ଲେଖାଏଁ ଦିନରାତି ଅନୁଭବ କରନ୍ତି, ଯାହା ଗୋଟିଏ ପୃଥିବୀ ଦିନ ମଧ୍ୟରେ 16 ଥର ହୋଇଥାଏ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ମହାକାଶଚାରୀମାନଙ୍କ ପାଇଁ ପ୍ରତି 90 ମିନିଟ୍ରେ ଗ୍ରହ ପରିକ୍ରମା କରିବା ସମୟରେ ପାରମ୍ପରିକ ଦିନ ଓ ରାତିର ତାଳ ଲାଗୁ ହୁଏ ନାହିଁ। ପ୍ରାକୃତିକ ଦିବାଲୋକ ଢାଞ୍ଚା ଅଭାବରୁ ସେମାନେ ନିଜର କାର୍ଯ୍ୟସୂଚୀ ପାଇଁ ସମନ୍ୱିତ ୟୁନିଭର୍ସାଲ ଟାଇମ୍ ଉପରେ ନିର୍ଭର କରନ୍ତି। ଆଇଏସ୍ଏସ୍ରେ ଦୈନନ୍ଦିନ ରୁଟିନ୍ ଅତ୍ୟନ୍ତ ଶୃଙ୍ଖଳିତ। 5 ମିନିଟ୍ ବ୍ୟବଧାନରେ କାମ, ଭୋଜନ ଓ ବିଶ୍ରାମ ନିର୍ଦ୍ଧାରିତ ହୋଇଥାଏ। ପୃଥିବୀର ପ୍ରାକୃତିକ ଚକ୍ରରୁ ଦୂରରେ ଥିବା ସେଟିଂରେ ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଏହି କଠୋର ରୁଟିନ୍ ଗୁରୁତ୍ୱପୂର୍ଣ୍ଣ। ପୃଥିବୀରେ ନିଜ ଦଳ ସହ ସମନ୍ୱିତ ରହିବା ପାଇଁ ମହାକାଶଚାରୀମାନେ ପରମାଣୁ ଘଡ଼ି ବ୍ୟବହାର କରନ୍ତି, ଯାହା ଅତ୍ୟଧିକ ସଠିକତା ପ୍ରଦାନ କରିଥାଏ। Bureau report, ରାଇଜିଂ Odisha.